ପବିତ୍ର ମକର ସଂକ୍ରାନ୍ତିରେ ସମଗ୍ର ରାଜ୍ୟରେ ବେଶ୍ ଧୁମଧାମରେ ଏହି ପର୍ବକୁ ନିଷ୍ଠାର ସହ ପାଳନ କରାଯାଇଥାଏ। ଏହି ଅବସରରେ କଟକ ଜିଲ୍ଲା ସାଲେପୁର ନିକଟରେ ବଟେଶ୍ୱରଠାରେ ଅବସ୍ଥିତ ମା ଭଗବତୀଙ୍କ ପୀଠରେ ମକର ସଂକ୍ରାନ୍ତି ଅବସରରେ ପ୍ରସିଦ୍ଧ ମକର ଯାତ୍ରା ଏବଂ ମେଳା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ କୌଣସି କଟକଣା ନଥିବାରୁ ସ୍ୱାଭାବିକ ଭାବେ ପାଳିତ ହେଉଥିବାରୁ ଶ୍ରଦ୍ଧାଳୁଙ୍କର ସମାଗମ ବୃଦ୍ଧି ପାଇଛି। ଏକ ଦିବସ ବ୍ୟାପୀ ଏହି ପର୍ବରେ ମା ଭଗବତୀଙ୍କର ପୂଜା ଅର୍ଚ୍ଚନା ପାଇଁ ବେଶ୍ ଭିଡ଼ ଲକ୍ଷ୍ୟ କରାଯାଇଛି। ମନ୍ଦିର ପାଦଦେଶରେ କଳକଳ ନାଦରେ ପ୍ରବାହିତ ହେଉଛି ପବିତ୍ର ଚିତ୍ରୋତ୍ପଳା ନଦୀ। ପରମ୍ପରା ଅନୁଯାୟୀ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସି ନିଜ ପୁଅ ଝିଅମାନଙ୍କର ବିବାହ ବ୍ରତର ମକୁଟ ଆଦିକୁ ଭସାଇ ଦେଇଥାନ୍ତି। ବାସ୍ତବରେ ଏହା ଏକ ପୁଣ୍ୟ ତୀର୍ଥସ୍ଥଳ ହୋଇଥିବାରୁ ଶ୍ରଦ୍ଧାଳୁମାନେ ଗୁପ୍ତଗଙ୍ଗା ଚିତ୍ରୋତ୍ପଳାରେ ପବିତ୍ର ବୁଡ଼ ପକାଇଥାନ୍ତି। ଭକ୍ତମାନଙ୍କ ମଧ୍ୟରେ ଏହି ପର୍ବ ଅବସରରେ ବେଶ୍ ଆନନ୍ଦ ଉଲ୍ଲାସ ଲକ୍ଷ୍ୟ କରାଯାଇଛି।
ଜିତେନ୍ଦ୍ର କୁମାର ଦୀକ୍ଷିତ, ବଟେଶ୍ୱର ଗ୍ରାମର ବଡ଼ ପୂଜାରୀ, ଠାକୁରଙ୍କର ବଡ଼ ପୂଜାରୀ। ଯେ ଆମର ଏଠି ମକର ସଂକ୍ରାନ୍ତି ବର୍ଷରେ ଥରେ ପଡ଼େ। ମକର, ବାରେଣୀ, ତ୍ରିବେଣୀ ତିନି ଥର ହୁଏ। ଓ ଏଠି ଆମର ସକାଳୁ ମାନେ ରାତି 2ଟାରୁ ନୀତି ହେଇକି ଆମର ଭୋଗ ହୋଇଯାଏ। ତାପରେ ଲୋକ ସମାଗମ ହୁଅନ୍ତି, ବାଳଭୋଗ ଆରମ୍ଭ ହୁଏ। ବାଳଭୋଗ ଆରମ୍ଭ ହେଲା ପରେ ଆମେ ଠାକୁରଙ୍କର ସେବା ରାତି 9ଟା ପର୍ଯ୍ୟନ୍ତ ଲୋକ ଭିଡ଼ ହୁଅନ୍ତି। ଭିଡ଼ ହେଲେ ଆମେ ରାତି 9ଟା ପରେ ଆଳତି କରୁ, ପୁଣି ନୀତି କରିବୁ, ପୂଜା କରିବୁ ମକର ସଂକ୍ରାନ୍ତି ଦିନ। ତାପରେ ଆମର ଏଠି ତା କରରେ ଚିତ୍ରୋତ୍ପଳା ନଦୀ, ଗୁପ୍ତ ନଦୀ, ଗୁପ୍ତ ଗଙ୍ଗା। ଇଏ ଗୁପ୍ତ ଗଙ୍ଗା ଲୋକ ବାହାଘର ଯେଉଁ ବ୍ରତଘର ମକୁଟ ଆସି ପକାନ୍ତି, ଅସ୍ଥି ବି ପକାନ୍ତି। ତାପରେ ଆମର ଏଇଟା ବୁଡ଼ ପକାନ୍ତି ସବୁ। ମକର ସଂକ୍ରାନ୍ତିରେ ବୁଡ଼ ବି ପକାନ୍ତି, ସ୍ନାନ କରାଯାଏ। ଏଠି ଏହା ଚାଲେ।
ଚଳିତ ବର୍ଷ
ଟିକେ ଅଧିକା ହେଇଛି, କାହିଁକିନା ପାଗଟା ଠିକ୍ ଅଛି। ତାପରେ ଦୋକାନ ବଜାର ବି ଗୁମ୍ଫା ଡେରି କରି ହେଇଗଲା, ଦୋକାନ ବଜାର ଅଧିକା ଅଛି, ଲୋକ ବି ସମସ୍ତେ ଅଧିକା ଅଛନ୍ତି। ଏ ବର୍ଷ ଅଧିକା ରହିଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ମମତା ମଞ୍ଜରୀ ଛାଟେଇ। ଆମ ଘର ରାଇସୁଙ୍ଗୁଡ଼ା ଆଉ ସାଲେପୁର, କଟକ। ଆଉ ମୁଁ ଆଜି ନୂଆ ଶୁଣିଥିଲି ମାଆଙ୍କ ମହିମା ବିଷୟରେ। ମାଆଙ୍କ ମହିମା ତ ଅପାର, ବହୁତ ଦିନ ହେଲା ଶୁଣୁଛି। ଆଜି କିନ୍ତୁ ସୁଯୋଗ ହେବାରୁ, ମାଆଙ୍କ ଦୟା ହେବାରୁ ମୁଁ ମାଆଙ୍କ ପାଖକୁ ଆସିଛି। ଏଭଳି ସୁଯୋଗରେ ଆପଣମାନଙ୍କ ପାଖରେ ପହଞ୍ଚି ଆପଣମାନଙ୍କ ପାଖରୁ ବି ମୁଁ କିଛି କହିବାକୁ ମାଆଙ୍କ ବିଷୟରେ ସୁଯୋଗ ପାଇଛି। ତେଣୁ ମାଆଙ୍କ ବିଷୟରେ ବା କ'ଣ କହିବି? ମାଆଙ୍କର ତ ଏଇ ଅପାର ମହିମା ଯୋଗୁଁ ବହୁତ ବହୁତ ଲୋକ ଆସିକି ମାଆଙ୍କ ପାଖରେ ନିଜର ମନସ୍କାମନା ପୂର୍ଣ୍ଣ କରି ମାଆଙ୍କ ମହିମା ଅନୁସାରେ ନିଜ ମନ ପୂରଣ କରିକି ଯାଉଛନ୍ତି। ମୁଁ ବି ଆସିଛି ଆଜି ଗୋଟେ ମନ ପୂରଣ କରିବା ପାଇଁ, ମାଆଙ୍କ କତିରେ ମାନସିକ କରିବା ପାଇଁ, କାରଣ ଏ ସୁଯୋଗ ମା ଆଜି ମୋତେ ଦେଇଛନ୍ତି। ତେଣୁ ମୁଁ ମାଆଙ୍କୁ ଆଉ ଏକ ମାଆଙ୍କ ବିଷୟରେ ବା କ'ଣ କହିବି? କିଏ ବା ନ ଜାଣିଛି ମାଆଙ୍କ ବିଷୟରେ? ଆଉ ମୁଁ ତ ଗୋଟେ ମାଆଙ୍କର ଭକ୍ତ। ମୁଁ ବହୁତ ଦିନରୁ ମାଆଙ୍କୁ ଭଲ ପାଏ, ବହୁତ ଛୋଟବେଳରୁ ବି ଭଲ ପାଏ। ଆଜି ଏମିତି ସୁଯୋଗ ଯେ କି ଛଅ ଭଉଣୀ ଦେଖିଲା ଭିତରେ ମୁଁ ସାତ ଭଉଣୀଙ୍କ କତିରେ ପହଞ୍ଚିଛି ଆଜି। ସେଇଟା ବସି ଭାବିଲା ଭିତରେ ଆପଣ ମୋତେ ଆଜି ଡାକିଲେ। ତେଣୁ ମୁଁ ବା ମାଆଙ୍କ ବିଷୟରେ କ'ଣ କହିବି? ମାଆଙ୍କୁ ତ ଦର୍ଶନ କଲି, କିନ୍ତୁ ମୋ ମନ କଥା ଯାହା ତ ଆପଣଙ୍କୁ ବା କ'ଣ କହିବି? ମାଆଙ୍କୁ ଜଣେଇବା କଥା ଜଣେଇଲି। ମାଆଙ୍କୁ ଡାକିଲି, ଯଦି ପ୍ରକୃତରେ ମା ଜଗତଜନନୀ କଲ୍ୟାଣମୟୀ ହେଇଥିବ, ତାହେଲେ ମୁଁ ଯେଉଁ ଆଶା ନେଇକି ଆସିଛି ସେ ମା ସେତିକି ପୂରଣ କଲେ ପୁଣି ପ୍ରତିବର୍ଷ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଆସିବି। ଯାହାକି ମୁଁ ଏ ସୁଯୋଗ ସମସ୍ତଙ୍କୁ ଦେଉଛନ୍ତି, ମୁଁ ସେଇ ଆଶା ନେଇକି ବି ଆସିଛି। ତେଣୁ ମାଆଙ୍କ ଦୟା, କିନ୍ତୁ ଆପଣମାନେ ମୋତେ ଏତିକି ଭଲ ଜାଗାରେ ପହଞ୍ଚିଲେ ଯେ ଆପଣମାନଙ୍କ ସୁଯୋଗରେ ମୁଁ କିଛି କହିବାକୁ ସୁଯୋଗ ପାଇଛି। ଏତିକି ମୋ ପାଇଁ ମା କରିଛନ୍ତି ବୋଧେ, ମୁଁ ଭାବୁଛି।
ନୀଲୁ ବିଶ୍ୱାଳ, ସାଲେପୁର। ଇଏ ହେଲା ମା ଭଗବତୀଙ୍କର ଜନ୍ମପୀଠ। ଶହ ଶହ ବର୍ଷ କି ତଦୂର ହେବ, ହଜାର ହଜାର ବର୍ଷର ମାଆଙ୍କର ଏଠି ମାଆଙ୍କ ମନ୍ଦିର। ଏଠାକୁ ଆମେ ଆସୁ ପୂଜା କରିବାକୁ। ମାଆଙ୍କର ଆଜି ଏ ଯେଉଁ ମେଳା ହେଉଛି, ଆପଣ ଆଉ ଟିକେ ପରେ ଦେଖିବେ, ଏଠି ପୁରା ଲୋକାରଣ୍ୟ ହେଇଯିବ। ସନ୍ଧ୍ୟାବେଳକୁ ଏଠି ବହୁତ ଭିଡ଼ ହୁଏ, ବହୁତ ବାହାରୁ ବହୁତ ଦୂରରୁ ଲୋକ ଆସନ୍ତି। ମାଆଙ୍କର, ମା ଭଗବତୀଙ୍କର ମାନେ ପୁରାଣ ବର୍ଣ୍ଣିତ କଥା ବି ଅଛି। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଗୋଟେ ନିବେଦନ କରିବାକୁ ଚାହେଁ ପ୍ରଶାସନକୁ। ଏଠୁ ଆମ ମାଆଙ୍କ ମନ୍ଦିରରୁ ତିନୋଟି ମୂର୍ତ୍ତି ଚୋରି ହେଇଛି, ଯେଉଁଟାକି ଆଜିକି 6-7 ମାସ ହେବ ଚୋରି ହେଇଥିଲା, ଏପର୍ଯ୍ୟନ୍ତ ତାର କିଛି ସନ୍ଧାନ ମିଳିନାହିଁ। ସେଇଟା ଯଦି ପ୍ରଶାସନ ଏଇ ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ଯଦି ପ୍ରଶାସନ ତତ୍ପର ହୁଅନ୍ତା, ମାଆଙ୍କ ମୂର୍ତ୍ତି ମିଳିଯାଆନ୍ତା, ତାହେଲେ ଶ୍ରଦ୍ଧାଳୁ ବହୁତ ଖୁସି ହୁଅନ୍ତେ। ଗତ ବର୍ଷ ଆମେ ସେ ତିନି ମୂର୍ତ୍ତି ଦେଖିଥିଲୁ, କିନ୍ତୁ ଏ ବର୍ଷ ଏଇ ତିନି ମୂର୍ତ୍ତି ଦେଖିବାକୁ ମିଳୁନି। ମାଆଙ୍କ ମନ୍ଦିର ଭିତରେ ମୂର୍ତ୍ତି ଥିଲା।
ଆପଣ ପଶିଗଲା ବେଳକୁ ବାଁ ପଟେ ତିନି ମୂର୍ତ୍ତି ରୁହନ୍ତି, ତିନି ମୂର୍ତ୍ତି ନାହାନ୍ତି, ଚୋରି ହେଇଯାଇଛନ୍ତି। କିନ୍ତୁ ପ୍ରଶାସନ ଚାହୁଁ ମୂର୍ତ୍ତିଟା ମିଳିଗଲେ ବହୁତ ହେବ।
ମୁଁ ହେଉଛି ରବୀନ୍ଦ୍ର ବେହେରା, ସହକାରୀ ଶିକ୍ଷକ, ଚିତ୍ରୋତ୍ପଳା ସରକାରୀ ଉଚ୍ଚ ବିଦ୍ୟାଳୟ, ଜନାର୍ଦ୍ଦନପୁର। ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଅବସରରେ ମୁଁ ମୋ ପୁତ୍ର ଏବଂ ମୋ ବୋହୂଙ୍କୁ ଧରି ମାତା ଭଗବତୀ ପୀଠ ବଟେଶ୍ୱରକୁ ଆସିଅଛୁ। ମାଆଙ୍କର ଅପାର କରୁଣା ମହିମା, ବର୍ଷକରେ ଥରେ ମାଆଙ୍କ ଦର୍ଶନ ପାଇଲେ ଜୀବନ ଧନ୍ୟ ହୁଏ, ସରସ ସୁନ୍ଦର ମଧୁମୟ ହୋଇଉଠେ। ତେଣୁ ଏ ପରିବେଶ, ଏ ପୀଠ ମାଆଙ୍କର ଧନ୍ୟ ଧନ୍ୟ ଗୁଣ କୀର୍ତ୍ତନ କରୁଛନ୍ତି ଏ ଅଞ୍ଚଳବାସୀ। କାହିଁକି ଏ ଅଞ୍ଚଳବାସୀ ପାଖରୁ ଆହୁରି ଅନ୍ୟାନ୍ୟ ଦୂର ଦୂରାନ୍ତରୁ ମଧ୍ୟ ମାଆଙ୍କ ପବିତ୍ର ପୀଠକୁ ମଧ୍ୟ ଆସନ୍ତି। ଏପରିକି ଜଣାଯାଇଛି, ମାଆଙ୍କର ଅପାର କରୁଣା ଭିତରେ ଅପୁତ୍ରିକ ମଧ୍ୟ ପୁତ୍ର ସନ୍ତାନ ଲାଭ ହୁଅନ୍ତି। ମାଆଙ୍କର କରୁଣାରୁ ସବୁକିଛି ପରିବର୍ତ୍ତନ ହୋଇହୁଏ, ନୀଚ ଧନୀ ହୋଇ ଉଠେ ଏବଂ ସମସ୍ତେ ସୁଖ ଆନନ୍ଦ ଶାନ୍ତିରେ ମଧ୍ୟ ବସସ୍ଥାପନ କରନ୍ତି। ସମସ୍ତଙ୍କ ପ୍ରତି ମାଆଙ୍କର କରୁଣା ରହିଛି। ଆଶା କରେ ଏଇ ମକର ସଂକ୍ରାନ୍ତି ଦିବସରେ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ନିବେଦନ, ଏ ମାଆଙ୍କ ପୀଠକୁ ଆସନ୍ତୁ, ଧନ୍ୟ ହୁଅନ୍ତୁ ଏବଂ ନିଜକୁ ଧନ୍ୟ କରିବା ସହିତ ପରିବେଶକୁ ଧନ୍ୟ କରନ୍ତୁ। ପ୍ରଣାମ।
କଟକ ସାଲେପୁରରୁ ମିତା ଦାସଙ୍କ ରିପୋର୍ଟ, STV news Odisha.